ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆମେ ଅଲରେଡ଼ି 280 ପର୍ଯ୍ୟନ୍ତ କାଲି ହିଷ୍ଟ୍ରିର MCQ discussion କରୁଥିଲେ। ଆଜି ଆମେ 281ରୁ ଷ୍ଟାର୍ଟ କରିବା। ଆଜି ଆମେ ଆମର ହିଷ୍ଟ୍ରି ବହିର ୟୁନିଟ୍ 1ରେ ଯେତିକି ସବୁ MCQ ଥିଲା, ଆଜି ଆମେ ତାକୁ ସାରିଦେବା। ୟୁନିଟ୍ 1ରେ ପାଖାପାଖି 280 ଆସିଛେ। ଆହୁରି ମଧ୍ୟ ଏଠି 320 ପ୍ଲସ୍ଟି କୋଶ୍ଚିନ୍ ରହିଛି। ଟୋଟାଲ୍ 300 ପ୍ଲସ୍ କୋଶ୍ଚିନ୍ ଅଛି। ୟୁନିଟ୍ 1 ଆଜି ଆମେ ସାରିଦେବା। ଆଶା କରିବି ବନ୍ଧୁଗଣ, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଉଥିବ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ଦେବେ, ଯାହାଫଳରେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ଟିଏ ନିହାତି କରିବେ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆଜିର କୋଶ୍ଚିନ୍ ଆନ୍ସର୍ ଆମେ ଷ୍ଟାର୍ଟ କରିବା। 281 ନମ୍ବର କୋଶ୍ଚିନ୍, ହରପ୍ପାର ପ୍ରଧାନ ବାଣିଜ୍ୟ କେନ୍ଦ୍ର ସର୍ତୁଘାଇ କେଉଁ ନଦୀ କୂଳରେ ଅବସ୍ଥିତ? ହରପ୍ପାର ଯେଉଁ ଗୋଟେ ବାଣିଜ୍ୟ କେନ୍ଦ୍ର ଅଛି ସର୍ତୁଘାଇ, ତାହା କେଉଁ ନଦୀ କୂଳରେ ଅବସ୍ଥିତ? ରାବି, ସିନ୍ଧୁ, ଗୋମତୀ, ଆସୁଦରିଆ। ତାହା ଆମର ଏଇ ଆସୁଦରିଆ ନଦୀ କୂଳରେ ଅବସ୍ଥିତ। ଦେଖିବା କୋଶ୍ଚିନ୍ ନମ୍ବର 282 କ'ଣ ଦେଇଛି। ଯଜୁର୍ବେଦରେ କେତୋଟି ଅନୁବାକ ରହିଛି? ଯଜୁର୍ବେଦରେ କେତୋଟି ଅନୁବାକ ରହିଛି? ଯଜୁର୍ବେଦରେ ଆମର 303ଟି ଅନୁବାକ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ହରପ୍ପା ନଗରବାସୀ କେଉଁ ସାଗରରେ ବାଣିଜ୍ୟ କରୁଥିଲେ? ହରପ୍ପା ନଗରବାସୀମାନେ କେଉଁ ସାଗରରେ ବାଣିଜ୍ୟ କରୁଥିଲେ? ସେମାନେ କେଉଁ ସାଗରରେ ପିଲାମାନେ? ଆରବ ସାଗରରେ ବାଣିଜ୍ୟ କରୁଥିଲେ। ଆରବ ସାଗର ଆମର ଭାରତର ପଶ୍ଚିମ ଭାଗରେ ଅବସ୍ଥିତ। ଇଏ ଯେଉଁ ଭାରତ, ଏହି ଭାଗରେ ସେମାନଙ୍କ ସିନ୍ଧୁ ସଭ୍ୟତା ଆମର ଏଇ ଜାଗାରେ ଗଢ଼ି ଉଠିଥିଲା ଏବଂ ଏପଟେ ରହିଛି ଆମର ଆରବ ସାଗର, ଏପଟେ ଅଛି ବଙ୍ଗୋପସାଗର। ତେଣୁ ହରପ୍ପା ଅଧିବାସୀମାନେ ଆମ ଆରବ ସାଗରରେ ବାଣିଜ୍ୟ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବେଦର ଦଶମ ମଣ୍ଡଳରେ ସମାଜରେ ବ୍ରାହ୍ମଣମାନେ ମାନବ ଜାତିର ମସ୍ତକ ବୋଲି କୁହାଯାଇଛି? ବ୍ରାହ୍ମଣମାନେ ହେଉଛନ୍ତି ମାନବ ଜାତିର ମସ୍ତକ, ଏହା କେଉଁ ବେଦର ଦଶମ ମଣ୍ଡଳରେ କୁହାଯାଇଛି ବୋଲି ଏଠି ପ୍ରଶ୍ନ ପଚାରିଛି। ବ୍ରାହ୍ମଣମାନଙ୍କ କଥା ଆସିଲା ମାନେ ପିଲାମାନେ ଋଗ୍ବେଦ ମାରିବ। ଋଗ୍ବେଦର ଦଶମ ମଣ୍ଡଳରେ ଏ ବ୍ରାହ୍ମଣମାନେ ହେଉଛନ୍ତି ମାନବ ଜାତିର ମସ୍ତକ ବୋଲି କୁହାଯାଇଛି। ଋଗ୍ବେଦକୁ ଆମର ସର୍ବପ୍ରାଚୀନ ବେଦ ବୋଲି ମଧ୍ୟ କୁହାଯାଏ। ଋଗ୍ବେଦକୁ ସର୍ବପ୍ରାଚୀନ ବେଦ ବୋଲି ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଋକ୍ ବୈଦିକ ଯୁଗରେ ସର୍ବୋଚ୍ଚ ରାଜନୈତିକ ସଂଗଠନର ନାମ କ'ଣ? ଋକ୍ ବୈଦିକ ଯୁଗରେ ସର୍ବୋଚ୍ଚ ରାଜନୈତିକ ସଂଗଠନର ନାମ କ'ଣ ପିଲାମାନେ? ହେଉଛି ରାଜ୍ୟ। ରାଜ୍ୟ ହେଉଛି ସର୍ବୋଚ୍ଚ ରାଜନୈତିକ ସଂଗଠନ। ଆର୍ଯ୍ୟମାନଙ୍କର ସର୍ବପ୍ରଧାନ ଦେବତାଙ୍କ ନାମ କ'ଣ? ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆର୍ଯ୍ୟମାନଙ୍କର ସର୍ବପ୍ରଥମ ବା ସର୍ବପ୍ରଧାନ ଦେବତାଙ୍କ ନାମ କ'ଣ? ବରୁଣ, ଚନ୍ଦ୍ର, ଉଷା, ଇନ୍ଦ୍ର। ଇନ୍ଦ୍ର ହେଉଛନ୍ତି ତାଙ୍କର ସର୍ବପ୍ରଧାନ ଦେବତା। ପରବର୍ତ୍ତୀ ବୈଦିକ ଯୁଗରେ ଧନୀ ବୈଶ୍ୟମାନଙ୍କୁ କ'ଣ କୁହାହେଉଥିଲା? ପରବର୍ତ୍ତୀ ବୈଦିକ ଯୁଗରେ ଧନୀ ବୈଶ୍ୟମାନଙ୍କୁ କ'ଣ କୁହାହେଉଥିଲା ପିଲାମାନେ? ଗୋଷ୍ଠୀ ବୋଲି କୁହାହେଉଥିଲା। କ'ଣ କୁହାହେଉଥିଲା? ଗୋଷ୍ଠୀ ବୋଲି କୁହାଯାଉଥିଲା। କେଉଁ ଐତିହାସିକଙ୍କ ମତରେ ଇତିହାସ ହେଉଛି ଏକ ଯୁକ୍ତିର ବିଜ୍ଞାନ? ଇତିହାସ ହେଉଛି ଏକ ଯୁକ୍ତିର ବିଜ୍ଞାନ ବୋଲି କେଉଁ ଐତିହାସିକ କହିଥିଲେ? ଏହା କହିଥିଲେ ଆମର ସିନୋବା। ସିନୋବା ଏହି କଥାଟି କହିଥିଲେ। କେଉଁ ରାଜାଙ୍କ ବଂଶ ଖେଡ଼ା ତାମ୍ରପତ୍ର ଓ ପ୍ରଖ୍ୟାତ ପ୍ରଶାସନିକ ଶିଳାଲେଖ? କେଉଁ ରାଜାଙ୍କ ବଂଶ? ଅଶୋକ, କନିଷ୍କ, ରୁଦ୍ରଦମନ, ହର୍ଷବର୍ଦ୍ଧନ। ଇଏ ଆମର କ'ଣ ପିଲାମାନେ? ଖେଡ଼ା ତାମ୍ରପତ୍ର ପ୍ରଖ୍ୟାତ ପ୍ରଶାସନ, ଇଏ ହେଉଛି ପିଲାମାନେ ଆମର ହର୍ଷବର୍ଦ୍ଧନ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜାଙ୍କ ପ୍ରଚଳିତ ମୁଦ୍ରାରେ ଛତ୍ର ଏବଂ ଧନୁର୍ଧାରଣର ଚିତ୍ର ଦେଖିବାକୁ ମିଳେ? ଛତ୍ର ଆଉ ଧନୁର୍ଧାରଣ, ଇଏ ହେଉଛନ୍ତି ଆମର ବିକ୍ରମାଦିତ୍ୟ। ପିଲାମାନେ, ବିକ୍ରମାଦିତ୍ୟ କେଉଁ ବଂଶର ରାଜା ଥିଲେ? ବିକ୍ରମାଦିତ୍ୟ ଆମର ଗୁପ୍ତ ବଂଶର ରାଜା ଥିଲେ।
କ୍ୱେଶ୍ଚିନ୍ ନମ୍ବର 291, ବୈଦିକ ସାହିତ୍ୟର କେଉଁ ଗ୍ରନ୍ଥରୁ ପୂଜା ଓ ଧର୍ମ ସମ୍ବନ୍ଧୀୟ ସୂଚନା ମିଳେ? ବୈଦିକ ସାହିତ୍ୟର ପୂଜା ଓ ଧର୍ମ ବିଷୟରେ କେଉଁ ଗ୍ରନ୍ଥରୁ ଆମର ସୂଚନା ମିଳେ? କେଉଁ ଗ୍ରନ୍ଥରୁ ପିଲାମାନେ? କଳ୍ପସୂତ୍ର ଗ୍ରନ୍ଥ। କଳ୍ପସୂତ୍ରରୁ ସୂଚନା ମିଳିଥାଏ। ହିଷ୍ଟ୍ରି ଅଫ୍ ବ୍ରାହ୍ମ ସମାଜ ଏହି ପୁସ୍ତକଟି କିଏ ରଚନା କରିଥିଲେ ପିଲାମାନେ? ଏଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଖାତାରେ ଲେଖି ରଖ। ହିଷ୍ଟ୍ରି ଅଫ୍ ବ୍ରାହ୍ମ ସମାଜ ଏହା କିଏ କରିଥିଲେ ନା ଶିବନାଥ ଶାସ୍ତ୍ରୀ। ହିଷ୍ଟ୍ରି ଅଫ୍ ବ୍ରାହ୍ମ ସମାଜ ପୁସ୍ତକ ଶିବନାଥ ଶାସ୍ତ୍ରୀ ରଚନା କରିଥିଲେ। ବାଦଶାହ ନାମାର ରଚୟିତା କିଏ? ବାଦଶାହ ନାମାର ରଚୟିତା ହେଉଛନ୍ତି ଅବଦୁଲ ହାମିଦ ଲାହୋରୀ। ଅବଦୁଲ ହାମିଦ ଲାହୋରୀ। ହୁଏନସାଙ୍କ ପରେ କେଉଁ ଚୀନ ପରିବ୍ରାଜକ ହର୍ଷବର୍ଦ୍ଧନଙ୍କ ପରେ ବୌଦ୍ଧ ଧର୍ମର ବିଲୟ କଥା ସୂଚନା ଦେଇଛନ୍ତି? ହୁଏନସାଙ୍କ ପରେ ଆଉ ଜଣେ ଚୀନ ପରିବ୍ରାଜକ ଆସିଥିଲେ, କିଏ ବୋଲି ସେ ଏଠି ପ୍ରଶ୍ନ ପଚାରିଛି। ଫାହିୟାନ, ଇତସିଂ, ହୁଏନସାଙ୍ଗ, ଡେରାୟସ୍। କିଏ ପିଲାମାନେ? ଫାହିୟାନ, ଇତସିଂ। ଇତସିଂ। ବୈଦିକ ଧର୍ମବିଶ୍ୱାସ ଅନୁଯାୟୀ ପୁଷ୍କନ କେଉଁଠାରେ ଅବସ୍ଥାନ କରୁଥିବା ଜଣେ ଦେବତା? ପୁଷ୍କନ ଜଣେ ଦେବତା, ସେ କେଉଁଠାରେ ଅବସ୍ଥାନ କରୁଥିବା ଦେବତା? ସେ ଆମର ସ୍ୱର୍ଗରେ ଅବସ୍ଥାନ କରୁଥିବା ଦେବତା ହେଉଛନ୍ତି ପୁଷ୍କନ। ଋଗ୍ବେଦ ରଚନାର ପରବର୍ତ୍ତୀ ସମୟକୁ କେଉଁ ଯୁଗ କୁହାଯାଏ ପିଲାମାନେ? ଋଗ୍ବେଦ ରଚନାର ପରବର୍ତ୍ତୀ ସମୟକୁ ଆମର ପରବର୍ତ୍ତୀ ବୈଦିକ ଯୁଗ ବୋଲି କୁହାଯାଏ। ଚତୁରାଶ୍ରମର ଦ୍ୱିତୀୟ ଆଶ୍ରମର ନାମ କ'ଣ? ଚତୁରାଶ୍ରମ ଆମେ ଜାଣିଛେ ଚାରୋଟି ଭାଗ ବିଭକ୍ତ କରାଯାଇଥିଲା, ଚାରୋଟି ଭାଗରେ। ତ ତାର 2 ନମ୍ବରଟି କ'ଣ ବୋଲି ଏଠି ପ୍ରଶ୍ନ ପଚାରିଛି। 2 ନମ୍ବରଟି କ'ଣ ପିଲାମାନେ? ଗ୍ରାହସ୍ଥ। 2 ନମ୍ବରଟି ହେଉଛି ଗ୍ରାହସ୍ଥ। ତ 25 25 ବର୍ଷ ଲେଖାଏଁ ଭାଗ କରାଯାଇଥିଲା। ପ୍ରଥମ 25 ବର୍ଷ, ତାପରେ ଦ୍ୱିତୀୟ 25 ବର୍ଷ, ତୃତୀୟ 25 ବର୍ଷଟି ହେଉଛି ଆମର ଗ୍ରାହସ୍ଥ ଜୀବନ, ତାପରେ ଆମର ବାନପ୍ରସ୍ଥ ଜୀବନ ମଧ୍ୟ ରହିଛି। କେଉଁ ଯୁଗରେ ଜାତି ପ୍ରଥା ନଥିଲା ପିଲାମାନେ? ଜାତି ପ୍ରଥା କେଉଁ ଯୁଗରେ ନଥିଲା? ଆମ ଯେଉଁ ଋକ୍ ବୈଦିକ ଯୁଗ, ଯେଉଁ କୋର୍ଟ ପୂର୍ବବର୍ତ୍ତୀ ବୈଦିକ ଯୁଗ ଏଠି ଦେଇଛି, ଯେଉଁଟାକି ଋକ୍ ବୈଦିକ ଯୁଗ ମଧ୍ୟ କୁହାଯାଏ, ଏହି ଯୁଗରେ ଆମର ଜାତି ପ୍ରଥା ନଥିଲା। ପରବର୍ତ୍ତୀ ବୈଦିକ ଯୁଗରେ ରାଜାଙ୍କ ଉପରେ କିଏ ଆରୋପ କରୁଥିଲେ? ରାଜାଙ୍କ ଉପରେ କିଏ ଆରୋପ କରୁଥିଲେ? କିଏ କରୁଥିଲେ ପିଲାମାନେ? ରାଜାଙ୍କ ଉପରେ ପୁରୋହିତମାନେ କରୁଥିଲେ। ପୁରୋହିତମାନେ ରାଜାଙ୍କ ଉପରେ ଆରୋପ କରୁଥିଲେ। କୌଶାମ୍ବୀ ନିକଟସ୍ଥ ବୁନ୍ଦେଲଖଣ୍ଡ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ନେଇ ମହାଜନପଦଟି ଗଠିତ। କେଉଁ ମହାଜନପଦଟି ଗଠିତ ହୋଇଥିଲା? କୌଶାମ୍ବୀ ନିକଟସ୍ଥ ବୁନ୍ଦେଲଖଣ୍ଡ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ନେଇ, ବୁନ୍ଦେଲଖଣ୍ଡ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ନେଇ ଆମର କେଉଁ ମହାଜନପଦ ପିଲାମାନେ? ଚେଦି। ଚେଦି ମହାଜନପଦଟି ଗଠିତ ହୋଇଥିଲା। ଆଧୁନିକ ଜୟପୁର ଓ ଆଲୱାର ଅଞ୍ଚଳରେ କେଉଁ ମହାଜନପଦଟି ଗଢ଼ି ଉଠିଥିଲା? ଆଧୁନିକ ଜୟପୁର ଓ ଆଲୱାର ଅଞ୍ଚଳରେ କେଉଁ ମହାଜନପଦଟି ଗଢ଼ି ଉଠିଥିଲା? ଜୟପୁର ଓ ଆଲୱାର ଅଞ୍ଚଳରେ ଆମର ମତ୍ସ୍ୟ ମହାଜନପଦଟି ଗଢ଼ି ଉଠିଥିଲା। ଭିଡ଼ିଓଟି ଯଦି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ ଟିକେ କରନ୍ତୁ। ମତ୍ସ୍ୟ ମହାଜନପଦର ରାଜଧାନୀ କେଉଁଠାରେ ଥିଲା? ଯେଉଁ ମତ୍ସ୍ୟ ମହାଜନପଦ ରହିଛି, ତାର ରାଜଧାନୀ କେଉଁଠାରେ ଥିଲା ପିଲା? ବିରାଟନଗର। ବିରାଟନଗର ଥିଲା ମତ୍ସ୍ୟ ମହାଜନପଦର ରାଜଧାନୀ। ବଙ୍ଗର ଏସିଆଟିକ୍ ସୋସାଇଟି କେତେ ମସିହାରେ ଗଠିତ ହୋଇଥିଲା? ଆମେ ଜାଣିଛେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ଆମର ଗଠନ ହୋଇଥିଲା। କାଲି ଯେଉଁ MCQ କରୁଥିଲେ, ଏଇ କୋଶ୍ଚିନ୍ଟା ଆସିଥିଲା ଯେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ତ କେତେ ମସିହାରେ ଆସିଥିଲା ବୋଲି ଏଠି ସେ ପ୍ରଶ୍ନ କଲା। କେତେ ମସିହା ପିଲାମାନେ? 1784 ମସିହା, ଯେତେବେଳେ ପିଟ୍ଙ୍କ ଭାରତ ଶାସନ ଆଇନ ଭାରତକୁ ଆସିଥିଲା। ପିଟ୍ଙ୍କ ଭାରତ ଶାସନ ଆଇନ ଆସିଥିଲା। ମଧୁବନ ଶିଳାଲେଖ କେଉଁ ରାଜାଙ୍କର? ମଧୁବନ ଶିଳାଲେଖ ଆମର ହର୍ଷବର୍ଦ୍ଧନଙ୍କର। ହର୍ଷବର୍ଦ୍ଧନଙ୍କର ହେଉଛି ମଧୁବନ ଶିଳାଲେଖ। ଭୀମ ବେଟକାର ଉଲ୍ଲେଖନୀୟ ଗୁମ୍ଫା କଳା କେଉଁ ରାଜ୍ୟରେ ଅବସ୍ଥିତ? ଭୀମ ବେଟକାର ଉଲ୍ଲେଖନୀୟ ଗୁମ୍ଫା କଳା, ଆମର ଯେଉଁ ଭୀମ ବେଟକାର ରହିଛି, ଏହା କେଉଁ ରାଜ୍ୟରେ ପିଲାମାନେ? ମଧ୍ୟପ୍ରଦେଶରେ ରହିଛି। ମଧ୍ୟପ୍ରଦେଶରେ ରହିଛି। ବୌଦ୍ଧ ଧର୍ମର ସଂଘ ଜୀବନ ସମ୍ପର୍କରେ କେଉଁ ପିଟକରେ ଉଲ୍ଲେଖ ଅଛି? ଆମର ଯେଉଁ ତ୍ରିପିଟକ ରହିଛି, ତ୍ରିପିଟକ କଥା କୁହାଯାଇଛି। ବୌଦ୍ଧ ଧର୍ମର ସଂଘ ଜୀବନ ସମ୍ପର୍କରେ କେଉଁ ପିଟକ? ତ୍ରିପିଟକ ଆମର ରହିଥାଏ ତିନୋଟି, ଅଭିଧର୍ମ ପିଟକ, ବିନୟ ପିଟକ, ସୂତ୍ର ପିଟକ। ତାହେଲେ ଏଠି ଯେ ପଚାରିଛି ବୌଦ୍ଧ ଧର୍ମର ସଂଘ ଜୀବନ ସମ୍ପର୍କରେ କେଉଁ ପିଟକରେ ବୋଲି ପଚାରିଛି। ସଂଘ ଜୀବନ ବିଷୟରେ ଆମର ବିନୟ ପିଟକରେ ଏହା ଲେଖାଯାଇଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା, ଅଶୋକଙ୍କ ବିଭିନ୍ନ ଶିଳାଲେଖରେ କେଉଁ ଭାଷା ବ୍ୟବହାର କରାଯାଇଥିଲା? ଅଶୋକଙ୍କର ଯେଉଁ ଶିଳାଲେଖ ରହିଛି କେଉଁ ଭାଷା ପିଲାମାନେ? କେଉଁ ଭାଷା ବୋଲି ପଚାରିଛି। ଭାଷା ପଚାରିଛି ମାନେ ପାଲି ଭାଷା। ଭାଷା ହେଉଛି ଆମର ପାଲି ଭାଷା। ଯଦି ଲିପି ପଚାରିଥାନ୍ତା ତାହେଲେ ବ୍ରାହ୍ମୀ, ଯଦି ଲିପି ପଚାରିଥାନ୍ତା ତାହେଲେ ଆମର ବ୍ରାହ୍ମୀ ଲିପି, ଯେହେତୁ ଭାଷା ପଚାରିଛି ତାହେଲେ ପାଲି ଭାଷା। ଆଲେକ୍ଜାଣ୍ଡାର କୁନିଂହାମ ନାମକ ଜଣେ ସେନା ଇଞ୍ଜିନିୟର କେତେ ମସିହାରେ ହରପ୍ପା ଗ୍ରାମକୁ ପରିଦର୍ଶନରେ ଯାଇଥିଲେ? କିଏ ଯାଇଥିଲେ ପିଲାମାନେ? କୁନିଂହାମ ନାମକ ଜଣେ ଇଞ୍ଜିନିୟର ଯାଇଥିଲେ କୋଉଠିକି? ହରପ୍ପା। କେତେ ମସିହାରେ ଯାଇଥିଲେ ପିଲାମାନେ? ସିଏ ଆମର 1872 ମସିହାରେ ଯାଇଥିଲେ। କେଉଁ ଶବ୍ଦର ଅର୍ଥ ହେଲା ଉତ୍ତମ ଚରିତ୍ରର ମଣିଷ ବା ମୁକ୍ତ ମଣିଷ? ମୁକ୍ତ ମଣିଷ ଇଏ ଗୋଟେ ପିଲାମାନେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ମୁକ୍ତ ମଣିଷ ପଚାରିଲା ଏଠି, ତାହାର ଅର୍ଥ ପିଲାମାନେ ବେଦ, ଉପନିଷଦ, ଉପବେଦ, ଶ୍ରୁତି। ଶ୍ରୁତିର ଅର୍ଥ ହେଉଛି କ'ଣ ନା ଉତ୍ତମ ଚରିତ୍ରର। ସମଗ୍ର ମହାଭାରତରେ କେତୋଟି ସର୍ଗ ରହିଛି? ଆମର ମହାଭାରତ କିଏ ରଚନା କରିଥିଲେ ପିଲାମାନେ? ମହାଭାରତ ରଚନା କରିଥିଲେ କିଏ? ବେଦବ୍ୟାସ। ମହାଭାରତ ରଚନା କରିଥିଲେ କିଏ ନା ବେଦବ୍ୟାସ। ରାମାୟଣ କିଏ ରଚନା କରିଥିଲେ ପିଲାମାନେ? ରାମାୟଣ କିଏ ରଚନା କରିଥିଲେ? ରାମାୟଣ ରଚନା କରିଥିଲେ ଆମର ବାଲ୍ମୀକି। ରାମାୟଣ ରଚନା କରିଥିଲେ ବାଲ୍ମୀକି। ଏଇଟା ସବୁ ସାଧାରଣ ଜିନିଷ ଗୁଡ଼ାକ। ହେଲେ ମହାଭାରତରେ ସର୍ଗ ସଂଖ୍ୟା କେତେ? ମହାଭାରତରେ ସର୍ଗ ସଂଖ୍ୟା 18। 18। ମହାଭାରତରେ ସର୍ଗ ସଂଖ୍ୟା 18। ଷୋଡ଼ଶ ମହାଜନପଦର ମୁଖ୍ୟ ଉପାଦାନ କ'ଣ? ଇଏ ଗୋଟେ ପିଲାମାନେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି ଆସିଲା ଏଠି। ତାଙ୍କର ମୁଖ୍ୟ ଉପାଦାନ କ'ଣ ଥିଲା ପିଲାମାନେ? ଅଙ୍ଗୁତରା ନିକାୟ। ଇଏ ଥିଲା ତାଙ୍କର ମୁଖ୍ୟ ଉପାଦାନ, ଅଙ୍ଗୁତରା ନିକାୟ। ଅଙ୍ଗୁତରା ନିକାୟଟି କେଉଁ ବୌଦ୍ଧ ଧର୍ମ ଗ୍ରନ୍ଥର ଅଟେ? ଯେଉଁ ତିନୋଟି ଅଛି ତ୍ରିପିଟକ ଆମର ରହିଛି, ବିନୟ ପିଟକ, ସୂତ୍ର ପିଟକ, ଅଭିଧର୍ମ ପିଟକ ଯେଉଁ ରହିଛି, ସେ କେଉଁ ଧର୍ମ ଗ୍ରନ୍ଥର ଏଠି ପ୍ରଶ୍ନ ପଚାରିଲା? ସିଏ ହେଉଛି ଆମର ସୂତ୍ର ପିଟକ। ଏବଂ ମହାଜନପଦର ମୁଖ୍ୟ ଥିଲା କିଏ ପିଲାମାନେ? ଅଙ୍ଗୁତରା ନିକାୟ। ଇଏ ଆମର ବୌଦ୍ଧ ଧର୍ମର ସୂତ୍ର ପିଟକର ଏକ ଗ୍ରନ୍ଥ ଅଟେ। ମହିସମତି କେଉଁ ମହାଜନପଦ ଏକ ମୁଖ୍ୟ ସହର ଥିଲା? ମହିସମତି କାହାର ଥିଲା ପିଲାମାନେ? ମହିସମତି ଆମର ଅବନ୍ତୀର ଥିଲା। ମହିସମତି ଥିଲା ଆମର ଅବନ୍ତୀର ଥିଲା। ଅବନ୍ତୀ ରାଜ ଜନପଦରେ ଥିବା ଶକ୍ତିଶାଳୀ ରାଜାଙ୍କର ନାମ କ'ଣ? ଅବନ୍ତୀ ରାଜ ଜନପଦରେ ଥିବା ଶକ୍ତିଶାଳୀ ରାଜା କିଏ ପିଲାମାନେ? ନା ପ୍ରଦ୍ୟୋତ। କିଏ ଥିଲା ପିଲାମାନେ? ପ୍ରଦ୍ୟୋତ। କେଉଁ ମହାଜନପଦର ରାଜଧାନୀ ଥିଲା କୌଶାମ୍ବୀ? କୌଶାମ୍ବୀର ବର୍ତ୍ତମାନ ନାମ କ'ଣ ପିଲାମାନେ? ଆହ୍ଲାବାଦ। କୌଶାମ୍ବୀର ବର୍ତ୍ତମାନ ନାମ ହେଉଛି ଆହ୍ଲାବାଦ। ତ ଇଏ କେଉଁ ମହାଜନପଦର ଥିଲା ପିଲାମାନେ? ଇଏ ଆମର ବତ୍ସା ମହାଜନପଦର ଥିଲା। କାହାକୁ ପଞ୍ଚମ ବେଦ ବୋଲି କୁହାଯାଏ? ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ପଞ୍ଚମ ବେଦ କାହାକୁ କୁହାଯାଏ ପିଲାମାନେ? ପଞ୍ଚମ ବେଦ ହେଉଛି ଇତିହାସ। ଆମ ଚାରୋଟି ବେଦ ଅଛି, ଚାରୋଟି ବେଦ ପରେ 5 ନମ୍ବର ବେଦ ହିସାବରେ ଇତିହାସକୁ ଗ୍ରହଣ କରାଯାଇଛି। ଇତିହାସ ହେଉଛି ଶୃଙ୍ଖଳା ଯାହା ମଣିଷକୁ ବିଜ୍ଞ କରାଏ। ଇତିହାସ ହେଉଛି ଶୃଙ୍ଖଳା ଯାହା ମଣିଷକୁ ବିଜ୍ଞ କରାଏ। ଏଇ କଥାଟି କିଏ କହିଥିଲେ ପିଲାମାନେ? ଇତିହାସ ଯେଉଁ ଗୋଟେ ଶୃଙ୍ଖଳା, it is discipline, ଯାହା ମଣିଷକୁ ବିଜ୍ଞ କରେ। କିଏ କହିଥିଲେ? ଫ୍ରାନ୍ସିସ୍ ବେକନ ବୋଲି କହିଥିଲେ। ଫ୍ରାନ୍ସିସ୍ ବେକନ ଏଇ କଥାଟି ଆପଣଙ୍କର କହିଥିଲେ। ଆକାଶ ମାର୍ଗରୁ ଫଟୋଚିତ୍ର ଉତ୍ତୋଳନ କରି ଲୋକଲୋଚନକୁ ଆଣିପାରୁଥିବା ଉପାଦାନର ନାମ କ'ଣ?
ଆକାଶ ମାର୍ଗର ଫଟୋଚିତ୍ର ଉତ୍ତୋଳନ କରିବା, ଇଏ ହେଉଛି କ'ଣ ପିଲାମାନେ? ସାମୁଦ୍ରିକ ପ୍ରତ୍ନତତ୍ତ୍ୱ। ଇଏ ହେଉଛି ଆମର ସାମୁଦ୍ରିକ ପ୍ରତ୍ନତତ୍ତ୍ୱ। ଐତିହାସିକ ହାସାନ ନିଜାମୀଙ୍କ ଦ୍ୱାରା ଲିଖିତ ଶ୍ରେଷ୍ଠ ସାହିତ୍ୟିକ କୃତି କିଏ ପିଲାମାନେ? ହାସାନ ନିଜାମୀ କ'ଣ ଲେଖିଥିଲେ? ଆମର ଦେଖ, ଆମେ ବାଛିଦେବା ଏଠୁ। ତହକିତ ଇ ହିନ୍ଦ। ତହକିତ ଇ ହିନ୍ଦ କିଏ ଲେଖିଥିଲେ ପିଲାମାନେ? ଆଲବେରୁନି ଲେଖିଥିଲେ। ଏଇଟା ମନେ ରଖିବ ପିଲାମାନେ। ତହକିତ ହିନ୍ଦ କିଏ ଲେଖିଥିଲେ ନା ଆଲବେରୁନି ଏଇ ଜିନିଷଟି ଲେଖିଥିଲେ। ହୁମାୟୁନ ନାମା କିଏ ଲେଖିଥିଲେ ପିଲାମାନେ? ଗୁଲବଦନ ବେଗ। କିଏ ଲେଖିଥିଲେ ନା ଗୁଲବଦନ ବେଗ, ହୁମାୟୁନଙ୍କର ଭଉଣୀ ଗୁଲବଦନ ବେଗ। ଆକବର ନାମା କିଏ ଲେଖିଥିଲେ ପିଲାମାନେ? ଆକବର ନାମା ଲେଖିଥିଲେ ଆମର ଆବୁଲ ଫାଜଲ। ଆକବର ନାମା ଲେଖିଥିଲେ କିଏ ନା ଆବୁଲ ଫାଜଲ। କିଏ ଲେଖିଥିଲେ ଆକବର ନାମା? ଆଉ ଯାହା ବଳିଲା କ'ଣ ବଳିଲା? ତାଜ ଉଲ ନାସିର। ଇଏ ହେଇଯିବ ରାଇଟ୍। ତେଣୁ ଆପଣମାନେ ଅପସନ୍ ଦିଆ କୋଶ୍ଚିନ୍ ଆସିଲା ମାନେ ଏ ଅପସନ୍ ଗୁଡ଼ିକୁ କାଟିବାକୁ ଚେଷ୍ଟା କରିବେ। 405 ଖ୍ରୀଷ୍ଟାବ୍ଦରେ ଭାରତ ଭ୍ରମଣରେ ଆସିଥିବା ଚୀନ ପରିବ୍ରାଜକ ହେଉଛନ୍ତି କିଏ? 405 ଖ୍ରୀଷ୍ଟାବ୍ଦରେ କିଏ ଆସିଥିଲେ ପିଲାମାନେ? ଫାହିୟାନ ଆସିଥିଲେ। 405 ଖ୍ରୀଷ୍ଟାବ୍ଦରେ ଆମର ଫାହିୟାନ ଆସିଥିଲେ। ଭାରତରେ ମୋଗଲ ଶାସନ ସମୟର ଗୋପନୀୟ ନଥିପତ୍ର, ଦଲିଲ, ଚୁକ୍ତି, ସନନ୍ଦପତ୍ର, ଘୋଷଣାପତ୍ର ଇତ୍ୟାଦି ସଂରକ୍ଷିତ ହୋଇ ରହିବା ସ୍ଥାନଟି କ'ଣ? ମୋଗଲ ଶାସନ ସମୟରେ ଯେଉଁ ସଂରକ୍ଷିତ ହୋଇ ସବୁ ରହୁଥିଲା, ତାକୁ କ'ଣ କୁହାଯାଉଥିଲା ପିଲାମାନେ? ତାକୁ ଆମର ଜାତୀୟ ଅଭିଲେଖାଗାର ବୋଲି କୁହାଯାଉଥିଲା। ଜାତୀୟ ଅଭିଲେଖାଗାର ବୋଲି କୁହାଯାଉଥିଲା। ହରପ୍ପା ସଂସ୍କୃତିର ଧ୍ୱଂସାବଶେଷରୁ ଆବିଷ୍କୃତ ଏକ ମୂର୍ତ୍ତି ଯାହାର ତିନୋଟି ମୁଖ ଓ ମସ୍ତକରେ ଏକ ଶୃଙ୍ଗ ରହିଛି, ତିନୋଟି ମୁହଁ ରହିଛି ଏବଂ ମସ୍ତକରେ ଏକ ଶୃଙ୍ଗ ରହିଛି, ତାହାର ନାମ କ'ଣ ପିଲାମାନେ? ତାହାର ନାମ ହେଉଛି ଯୋଗାସୀନ ମୂର୍ତ୍ତି। ଇଏ ହେଉଛି ଯୋଗାସୀନ ମୂର୍ତ୍ତି, ତାହାର ତିନୋଟି ମୁଖ ରହିଛି। ଯେଉଁ ବେଦରେ 20ଟି କାଣ୍ଡ, 731 ସୂକ୍ତି, 5977ଟି ମନ୍ତ୍ର ରହିଛି, ସେହି ବେଦର ନାମ କ'ଣ? କେଉଁଥିରେ ରହିଛି ପିଲାମାନେ? ଏଇଟା ଅଥର୍ବ ବେଦରେ ରହିଛି। କେଉଁଠି ରହିଛି ପିଲାମାନେ? ଅଥର୍ବ ବେଦରେ ରହିଛି। ଅଥର୍ବ ବେଦରେ ଆମର କେଉଁ କଥା ବର୍ଣ୍ଣନା କରାଯାଇଛି ପିଲାମାନେ? ଭୂତ ପ୍ରେତ କଥା ବର୍ଣ୍ଣନା କରାଯାଇଛି। କିଏ ବ୍ରାହ୍ମୀ ଲିପିର ପାଠୋଦ୍ଧାର କରିଥିଲେ? ବ୍ରାହ୍ମୀ ଲିପି ଯେଉଁ ଥିଲା ଆମର କାହା ସମୟରେ ଥିଲା ପିଲାମାନେ? ବ୍ରାହ୍ମୀ ଲିପିଟି ଥିଲା ଅଶୋକଙ୍କ ସମୟରେ ଆମର ଥିଲା, ଅଶୋକଙ୍କ ସମୟରେ ଥିଲା। କିଏ ପିଲେ ବ୍ରାହ୍ମୀ ଲିପି ପାଠୋଦ୍ଧାର କରିଥିଲେ? James Prinsep. James Prinsep. ଏଇଟା ପିଲେ ଲିଭି ଯାଇଛି, ଛାଡ଼ ଏଇ କଥା, ଏଇ କୋଶ୍ଚିନ୍ଟା ଆମର ଛାଡ଼ିଦିଅ। ନେକ୍ସଟ କୋଶ୍ଚିନ୍ ଦେଖ, କିଏ ପ୍ରାଚୀନ ତକ୍ଷଶିଳାର ପ୍ରତ୍ନତତ୍ତ୍ୱର ଖନନ କାର୍ଯ୍ୟ କରାଇଥିଲେ? ତକ୍ଷଶିଳା ପ୍ରତ୍ନତତ୍ତ୍ୱର ଖନନ କାର୍ଯ୍ୟ କିଏ କରାଇଥିଲେ ପିଲାମାନେ? Sir John Marshall. Sir John Marshall. Satyarth Prakash, ଇଏ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ। ସତ୍ୟାର୍ଥ ପ୍ରକାଶ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସତ୍ୟାର୍ଥ ପ୍ରକାଶ ଏହି ପୁସ୍ତକଟି କିଏ ଲେଖିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଇଏ କ'ଣ କହିଥିଲେ ପିଲାମାନେ? ବେଦକୁ ଫେରିଯାଅ। ଇଏ ଆମର କହିଥିଲେ କ'ଣ ନା ବେଦକୁ ଫେରିଯାଅ, ବେଦକୁ ଫେରିଯାଅ, ଗୋ ବ୍ୟାକ୍ ଟୁ ବେଦ। ପ୍ରଶ୍ନ ପଡ଼ିବ, ବେଦକୁ ଫେରିଯାଅ ଏ ଧ୍ୱନିଟି କିଏ ଦେଇଥିଲେ? କାହାର ଉକ୍ତି ଏଇଟା? ଏଇଟା ହେଉଛି ଆମର ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଉକ୍ତି। ପୃଥ୍ୱୀରାଜ ରାସୋ କିଏ ଲେଖିଥିଲେ ପିଲାମାନେ? ପୃଥ୍ୱୀରାଜ ରାସୋ କିଏ ଲେଖିଥିଲେ? ଚାନ୍ଦ ବରଦାଇ। ଚାନ୍ଦ ବରଦାଇ, ପୃଥ୍ୱୀରାଜ ରାସୋ, ଚାନ୍ଦ ବରଦାଇ। ବୈଦିକ ସଭ୍ୟତା କିଏ ସୃଷ୍ଟି କରିଥିଲା ପିଲାମାନେ? ବୈଦିକ ସଭ୍ୟତା ଯେତେବେଳେ ଆର୍ଯ୍ୟମାନେ ଆସିଲେ ସେତେବେଳେ ବୈଦିକ ସଭ୍ୟତା ସୃଷ୍ଟି ହେଇଥିଲା। ଯେତେବେଳେ ଆର୍ଯ୍ୟମାନେ ଆସିଲେ ସେତେବେଳେ ବୈଦିକ ସଭ୍ୟତା ସୃଷ୍ଟି ହୋଇଥିଲା। ହରପ୍ପାବାସୀ କେଉଁ ବୃକ୍ଷକୁ ପୂଜା କରୁଥିଲେ? ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ହରପ୍ପାବାସୀ କେଉଁ ବୃକ୍ଷକୁ ପୂଜା କରୁଥିଲେ? କେଉଁ ବୃକ୍ଷକୁ ପିଲାମାନେ? ଅଶ୍ୱତ୍ଥ ବୃକ୍ଷକୁ ସେମାନେ ପୂଜା କରୁଥିଲେ। ଅଶ୍ୱତ୍ଥ ବୃକ୍ଷକୁ ପୂଜା କରୁଥିଲେ। ଗୁପ୍ତ ମୁଦ୍ରା କେଉଁ ଭାଷାରେ ଲିଖିତ ହୋଇଥିଲା? ଗୁପ୍ତମାନଙ୍କର ଯେଉଁ ମୁଦ୍ରା ତାହା କେଉଁ ଭାଷାରେ ଲିଖିତ ହୋଇଥିଲା ପିଲାମାନେ? ଗୁପ୍ତ ମୁଦ୍ରା ସଂସ୍କୃତ ଭାଷାରେ ଆମର ଲେଖାଯାଇଥିଲା। ଆଙ୍ଗରଭଟ ବିଷ୍ଣୁ ମନ୍ଦିର କେଉଁଠାରେ ରହିଅଛି?
ଆଙ୍ଗୋର ଭଟ୍ଟା ଆମର କାମ୍ବୋଡିଆରେ ରହିଅଛି। ବୋରବୁଦୁର ସ୍ତୂପ କେଉଁଠାରେ ଅଛି? ବୋରବୁଦୁର ସ୍ତୂପ କେଉଁଠାରେ ଅଛି ପିଲାମାନେ? ଜାଭାଠାରେ ରହିଅଛି। ବୋରବୁଦୁର ସ୍ତୂପ ଜାଭାଠାରେ ରହିଅଛି। କେଉଁ ଯୁଗରେ ପୁରାଣ ଗୁଡ଼ିକ ସଂସ୍କରଣ ହୋଇଥିଲା? ପୁରାଣ ଗୁଡ଼ିକ ଆମର ସଂସ୍କରଣ ହୋଇଥିଲା ଗୁପ୍ତ ଯୁଗରେ। ଗୁପ୍ତ ଯୁଗରେ ଆମର ପୁରାଣ ଗୁଡ଼ିକୁ ସଂସ୍କରଣ ହୋଇଥିଲା। এই ଗୁପ୍ତ ଯୁଗକୁ ପିଲାମାନେ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ପ୍ରାଚୀନ ଇତିହାସରେ ଏଇ ଗୁପ୍ତ ଯୁଗକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ରାମାୟଣ ଓ ମହାଭାରତ କେଉଁ ଯୁଗରେ ରଚନା କରାଯାଇଥିଲା? ରାମାୟଣ ଓ ମହାଭାରତ ଆମର ପରବର୍ତ୍ତୀ ବୈଦିକ ଯୁଗରେ ରଚନା କରାଯାଇଥିଲା। ରାମାୟଣ ମହାଭାରତ ଆମର ପରବର୍ତ୍ତୀ ବୈଦିକ ଯୁଗରେ ରଚନା କରାଯାଇଥିଲା। ଶ୍ରୀମଦ୍ ଭଗବତ ଗୀତାକୁ କିଏ ଇଂରାଜୀରେ ଅନୁବାଦ କରିଥିଲେ? ଇଏ ଗୋଟେ ପିଲାମାନେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଶ୍ରୀମଦ୍ ଭଗବତ ଗୀତାକୁ କିଏ ଇଂରାଜୀରେ ଅନୁବାଦ କରିଥିଲେ? ଭଗବତ ଗୀତାକୁ ଇଂରାଜୀରେ ଅନୁବାଦ କରିଥିଲେ Charles Wilkins. Charles Wilkins, option C ହେଇଯିବ ଏଠି ରାଇଟ୍ ଆନ୍ସର। ତ ବନ୍ଧୁଗଣ, ଇଏ ହେଉଛି ଆଜିର ଶେଷ ୟୁନିଟ୍ 1। ଆଜି ଆମର ସରିଗଲା। ୟୁନିଟ୍ 1ର ଆମେ 336ଟି MCQ total discussion କଲେଣି। ଆପଣମାନେ ଯଦି ଏକରୁ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲ୍ ଭିତରକୁ ଯାଆନ୍ତୁ, ପ୍ଲେଲିଷ୍ଟକୁ ଯାଆନ୍ତୁ, ଆପଣମାନେ 1ରୁ 336 ପର୍ଯ୍ୟନ୍ତ ସବୁ କୋଶ୍ଚିନ୍ ପାଇଯିବେ ଏବଂ ଦୁଇଟା ତିନିଟା ଭିଡ଼ିଓରେ ଆମର ଏଇଟା ଅପଲୋଡ଼ ହେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ଯଥାଶୀଘ୍ର ଯାଇ ଦେଖନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ରହିଛି। ୟୁନିଟ୍ 1 ଆମେ ଆପଣମାନେ ଯଦି କହିବେ, ସର୍ଟ ଟାଇପ୍ କୋଶ୍ଚିନ୍ ମଧ୍ୟ ଆମେ ଆଣିକି ଆସିବା। କମେଣ୍ଟ ଆପଣମାନେ କରୁନାହାନ୍ତି, କମେଣ୍ଟ କରିବେ ଏବଂ ଯାହା ଦରକାର ଆମେ ଆପଣମାନଙ୍କୁ ଆଣିକି ଦେବୁ। ଲଙ୍ଗ କହିଲେ ମଧ୍ୟ ଲଙ୍ଗ କୋଶ୍ଚିନ୍ ଆଣିକି ଆସାଯିବ। ତ ଆଶା କରିବି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍ ଟିକେ କରିବେ ଏବଂ ଲାଇକ୍ କରା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ ନୋଟିଫିକେସନ୍ ଆପଣମାନେ ପାଇପାରିବେ। Thank you.